ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ସଙ୍ଗୀତ, ସଂଳାପ ଓ ନୃତ୍ୟ ମାଧ୍ୟମରେ କରାଗଲା କରୋନା ସଚେତନତା। ବିଶ୍ୱବ୍ୟାପୀ କରୋନାର ସ୍ଥିତି ଏବଂ ଏହାର ପ୍ରତିକାରକୁ ନେଇ ବିଭିନ୍ନ ବାର୍ତ୍ତା ଦେଲେ କଳାକାର। ଏମିତି ଏକ ସଚେତନତା ଧର୍ମୀ ପଥପ୍ରାନ୍ତ ନାଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନାଟ୍ୟକାର ତଥା ସାମ୍ବାଦିକ ମାତୃଦତ୍ତ ମହାନ୍ତିଙ୍କ ରଚିତ ନାଟକ କରୋନା କାହାଣୀ ଦିଏ ବଖାଣିର ନିଖୁଣ ନାଟ୍ୟ ରୂପାନ୍ତର କରିଥିଲେ ସ୍ଥାନୀୟ ଜମରାସ୍ଥିତ ଗୋବରୀ ନାଟ୍ୟ ପରିଷଦର କଳାକାରମାନେ। ଏହାର ପ୍ରଯୋଜନା ମନୋଜ ସାହୁ କରିଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ ଓଝା। ବିଭିନ୍ନ ଭୂମିକାରେ ଭରତ ଜେନା, ଶୁଭଶ୍ରୀ ମଲ୍ଲିକ, ସୁଶ୍ରୀ ସଙ୍ଗୀତା ଦାସ ଓ ଦୁର୍ଗା ପ୍ରସାଦ ଅଭିନୟ କରିଥିଲେ।
ଆଜ୍ଞା, କରୋନା ରୋଗ ଗୋଟେ କିଛି ସାଂଘାତିକ ରୋଗ ନୁହେଁ। ଆର ମୁଖ୍ୟ କାରଣ ହେଲା ଜନସଚେତନତା। ସେଇଥିପାଇଁ ଆଜି ଆମେ ନାଟକ ମଞ୍ଚସ୍ଥ କରିଦେଲୁ, କରୋନା କାହାଣୀ ଦିଏ ବଖାଣି।
ବୁଡ଼ି ଯାଉଛି।
ଆଜି ଏକ ମନୋରଞ୍ଜନ ଧର୍ମୀ ନାଟକ ଏବଂ ଇନ୍ସପିରେସନ୍ ଧର୍ମୀ ନାଟକ ଗୋବରୀ କଳା ପରିଷଦ ଦ୍ୱାରା ଅନୁଷ୍ଠିତ ହୋଇଛି। ମୁଁ କଳାକାର ଏବଂ ଏହାର ପ୍ରଯୋଜନା ସଂସ୍ଥାକୁ ଧନ୍ୟବାଦ ଦେବି। ସେମାନଙ୍କୁ ଠାରୁ ଆଶା ରଖିବି ତାଙ୍କର ଏଇ ନାଟକ ପରିଷଦ ଏମିତି ଏନକରେଜ କରାଉଥାଉ ଆମ ଜିଲ୍ଲାବାସୀଙ୍କୁ।
ହାତ ବଙ୍କି ଯାଉଛି ଏଇଠି।
ଏହାଦ୍ୱାରା ବହୁତ ଏନକରେଜମେଣ୍ଟ ମିଳିଛି ଆମର ଜିଲ୍ଲାବାସୀଙ୍କୁ, ପ୍ଲସ୍ ଆମର କରୋନାର ଯୋଦ୍ଧାମାନଙ୍କୁ।
ତଳକୁ ରଖୁନାହାନ୍ତି।
ତାର ମାନେ ହେଲା ଆମ ଷ୍ଟାଫ୍ମାନଙ୍କୁ।
ସଙ୍ଗୀତ ରଚନା କରିଥିଲେ ପ୍ରଫୁଲ୍ଲ ଚନ୍ଦ୍ର ବରାଳ। ଏହି ନାଟକରେ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ପ୍ରତିହତ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ନାଟକ ଉଦ୍ଘାଟନ କରିଥିଲେ। ସେହିପରି ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ ଅତିଥି ଭାବେ ଯୋଗଦେଇ କଳାକାର, ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ମନୋଜ କୁମାର ସାହୁ, ଜମରା, କେନ୍ଦ୍ରାପଡ଼ା।
ଆଜି ଯେଉଁ ଅଭିନବ ପ୍ରୟାସ କରୁଛନ୍ତି, କ'ଣ ପାଇଁ ଏଇଟା, କ'ଣ ରହିଛି କାର୍ଯ୍ୟକ୍ରମ?
ଏ ଯେଉଁ କରୋନା ମହାମାରୀ ବ୍ୟାପିଛି, ସେଥିପାଇଁ ମୁଁ ତ ଆଗେ ପଞ୍ଚାୟତ ଲେବୁଲରେ ଢୋଲ ପଞ୍ଚାୟତକୁ ଟୋଟାଲ ସାନିଟାଇଜେସନ୍ କରିଥିଲି। ସେକେଣ୍ଡ ଫେଜ୍ରେ ମୁଁ ମାସ୍କ ବି ବଣ୍ଟନ କରିଥିଲି।
ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ରଖିଛନ୍ତି?
ବର୍ତ୍ତମାନ କାର୍ଯ୍ୟ ମୁଁ ପଞ୍ଚାୟତ ଲେବୁଲ ନ ନେଇକି କିନ୍ତୁ ଜିଲ୍ଲାବାସୀମାନେ କି ଓଡ଼ିଶାବାସୀମାନେ ଏ ଜିନିଷଟା ସଚେତନ ଜାଣିପାରିବେ, ସେଥିପାଇଁ ଗୋଟେ ଗୀତିନାଟ୍ୟ ମାଧ୍ୟମରେ ଏ ମୁଣ୍ଡକୁ ନେଇକି କାର୍ଯ୍ୟକ୍ରମ।
ଜିଲ୍ଲାରେ ଆପଣ
ନାଟକ ଏଇଥିପାଇଁ ଆମେ ଏଠି ଆସି ମଞ୍ଚସ୍ଥ କଲୁ। ଇଏ ଏକ ଜନସଚେତନ ଧର୍ମୀ ନାଟକ, କରୋନା କାହାଣୀ ଦିଏ ବଖାଣି। କେବଳ ଏ ନାଟକ ମଞ୍ଚସ୍ଥ କରିବାର କାରଣ ହେଉଛି ଜନସଚେତନା ସୃଷ୍ଟି କରିବା।
ଯେଉଁ କ'ଣ ଆଜି କେତେ ଜାଗା କରିପାରିବେ ଆପଣ? କ'ଣ ସଚେତନ ଲୋକମାନଙ୍କୁ ସଚେତନ ଜଣାଇବେ?
ଆମେ ତ ଭାବିଛୁ ବ୍ଲକ ୱାଇଜ୍, ପଞ୍ଚାୟତ ୱାଇଜ୍ ଏ ନାଟକ ପରିବେଷଣ କରିବୁ ଏବଂ ସେ ପାଇଁ ଆମ କଲେକ୍ଟର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଆମେ ନାଟକ ମଞ୍ଚସ୍ଥ କରିବୁ। ଆଜି ଭାବୁଛୁ ଦୁଇ ଚାରି ଜାଗା ଯାଇ ଆମେ ଏ ନାଟକ ମଞ୍ଚସ୍ଥ କରିବୁ।
ସାମ୍ବାଦିକ ରାଧାକାନ୍ତ ମହାନ୍ତି ଓ ସମାଜସେବୀ ବିଦୁଭୂଷଣ ମହାପାତ୍ର ନାଟ୍ୟ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।